ଆଜିକାର ଟପିକ୍ ହେଉଛି କୁସଙ୍ଗ ରେ ପଡିବା ନାହିଁ। କୁସଙ୍ଗରେ ପଡ଼ିଲେ ଆମ ଜୀବନ ନଷ୍ଟ ହୋଇଥାଏ। ତ ଦୁଇ ଜଣ ସାଙ୍ଗ ଥିଲେ। ଦୁଇ ଜଣ ସାଙ୍ଗ ମଧ୍ୟରୁ ଗୋଟିଏ ସାଙ୍ଗ ସବୁଦିନ ସତ୍ସଙ୍ଗ କରନ୍ତି। ସବୁ କର୍ମ ଘରରେ ସାରି ତ ସିଏ ସତ୍ସଙ୍ଗ ପାଇଁ ସମୟ ବାହାର କରିଥାନ୍ତି। ଆଉ ଯେତେବେଳେ ସିଏ ସତ୍ସଙ୍ଗକୁ ଯାଆନ୍ତି, ତାଙ୍କର ଆଉ ଗୋଟିଏ ସାଙ୍ଗକୁ କୁହନ୍ତି, ଚାଲ ମୋ ସାଥିରେ ସତ୍ସଙ୍ଗ ଯିବୁ। ତ ସିଏ କ'ଣ କରେ ନା, ସବୁବେଳେ ମୋ କାମରେ ବ୍ୟସ୍ତ ଅଛି ବୋଲି କହି ସତ୍ସଙ୍ଗ ଆଉ ସମୟ ବାହାର କରେ ନାହିଁ। ତ ଏହିପରି ବହୁତ ଦିନ ଧରି ଚାଲିଯାଏ। ତ ଯେତେବେଳେ ସେ ସାଙ୍ଗ ବହୁତ ଥର ଡାକିଛି, ଆରେ ଚା ମୋ ସାଥିରେ ସତ୍ସଙ୍ଗକୁ, ତ ସିଏ ମନା କରିଦିଅନ୍ତି ଯେ ନା, ମୋର ସମୟ ହିଁ ନାହିଁ ସତ୍ସଙ୍ଗ ଯିବା ପାଇଁ। କାହିଁ ଯିଏ ଭଗବାନଙ୍କୁ ଆମକୁ ଯିଏ ସଂସାରକୁ ଛାଡ଼ିଛି, ଦୁନିଆର ମାଲିକ, ତ ତାର ସତ୍ସଙ୍ଗ ପାଇଁ ଆମର ସମୟ ନାହିଁ। ତ ଏଇଭଳିଆ କଥା ସେ ସାଙ୍ଗକୁ ଶୁଣିବାକୁ ମିଳିଥାଏ। ତ ସେ ସାଧୁ ମହାତ୍ମା ଜଣେ ତାଙ୍କୁ କହିଲେ, ସାଙ୍ଗ, ତୁ ଏତେ ଜିନିଷ କରିସାରିଲୁଣି, ଏ ଜିନିଷରେ ତୁ ବହୁତ ଯେ ବ୍ୟସ୍ତ ରହିଛୁ, ତୋର ସତ୍ସଙ୍ଗ ପାଇଁ ସମୟ ନାହିଁ, ତୋତେ ମାୟାରେ ପଡ଼ି ତୁ ବାୟା ହେଇଛୁ। ତ ଠିକ୍ ଅଛି, ତୁ ଏ ଯେଉଁ ଜିନିଷ ସବୁ ସଂଗ୍ରହ କରିଛୁ, ଗୋଟେ କାମ କରିବୁ, ଯେତେବେଳେ ମୁଁ ବ୍ରହ୍ମଲୀନ ହେଇଯିବି ବା ମୋର ମୃତ୍ୟୁ ହେଇଯିବ, ତ ସେତେବେଳେ ମୋ ମଶାଣିକୁ ନେଇ ଗୋଟିଏ ଛୁଞ୍ଚି ଦେଇ ଆସିବୁ। ତ ସେଠି ତୋର ସାଙ୍ଗଟି ବୁଝି ନପାରି କହିଲା, ହଉ ଠିକ୍ ଅଛି ସାଙ୍ଗ, ଯେତେବେଳେ ତୁ ମୃତ୍ୟୁ ହେବ ତୋର, ତ ମୁଁ ଏ ଛୁଞ୍ଚି ନେଇକି ତୋତେ ନିଶ୍ଚିନ୍ତ ଭାବରେ ଦେଇ ଆସିବି। ତ ତୋର କିଛି ଦିନ ଗଲା ପରେ ସାଧୁ ମହାତ୍ମାଙ୍କର ଦେହଟି ଖରାପ ହେଲା। ତ ଦେହ ଯେତେବେଳେ ଖରାପ ହୁଏ ହଠାତ୍, ତ ସିଏ ମୃତ୍ୟୁ ତ୍ୟାଗ, ଶରୀର ତ୍ୟାଗ କରିଦେଲେ। ତ ତାଙ୍କର ହଠାତ୍ ମୃତ୍ୟୁ ମଧ୍ୟ ହେଇଗଲା। ଯେତେବେଳେ ତାଙ୍କର ମୃତ୍ୟୁ ହେଲା, ତ ସେ ସାଙ୍ଗଟି ଯେତେବେଳେ ଶୁଣିଛି ଯେ ମୋ ସାଥିରେ ଥିବା ସାଙ୍ଗଟି ତ ତାର ଆଜି ଆଉ ଏ ନିଶ୍ୱାସ ନାହିଁ, ସେ ଦୁନିଆରେ ଆଉ ନାହିଁ। ତ ଯେତେବେଳେ ଏ ଶବ୍ଦ ତାର କାନକୁ ଆସିଛି, ତ ତାର ମନେ ପଡ଼ିଗଲା, କହିଲା, ଆରେ ସାଙ୍ଗଟି ମୋତେ ଛୁଞ୍ଚିଟିଏ ଦେଇଥିଲା, ସେ ଛୁଞ୍ଚିଟାକୁ ମୋତେ ଦେବାକୁ ପଡ଼ିବ। ତ ଯେତେବେଳେ ସେ ଛୁଞ୍ଚି ନେଇ ତ ତାର ପାଖକୁ ଆସୁଛି, ତ ସେ ଯେତେବେଳେ ଭାବୁଛି ସେ ତ ମରିଗଲାଣି, ଏ ଛୁଞ୍ଚିଟା ମୁଁ ତାକୁ କିପରି ଦେବି? ସେ ତ ମୋତେ କହିଥିଲା ଯେ ଏ ଛୁଞ୍ଚିଟା ନିଶ୍ଚିନ୍ତ ଭାବରେ ଦେବୁ। ତ ସେଇଠୁ ସିଏ ତାର ଚେତନ ଫେରିଲା, ସେଇଠୁ ସିଏ ଜାଗ୍ରତ ହେଲା। କହିଲା, ମୋ ସାଙ୍ଗ ମୋତେ ସବୁଦିନ ଧରି ସତ୍ସଙ୍ଗ ଡାକୁଥିଲା, କିନ୍ତୁ ମୁଁ ସତ୍ସଙ୍ଗ ଯାଉନଥିଲି, ମୁଁ ମାୟାର ଏତେ ଯେ ବ୍ୟସ୍ତ ଥିଲି, ମୋତେ ସତ୍ସଙ୍ଗ କହିଲେ ସମୟ ନଥାଏ। ତ ସେଇ କଥାକୁ ସିଏ ବହୁତ ସମୟ ଧରି ଚିନ୍ତା କରିଲା। ତ ସେଇଠୁ ସିଏ ଅନୁଭବ କରିଲା, ଗୋଟିଏ ଛୁଞ୍ଚି ନେଇକି ଯିବାର ଆମ ପାଖରେ ଶକ୍ତି ନାହିଁ, କିନ୍ତୁ ଆମେ ଏତେ ଲୋଭରେ ପଡ଼ିଛୁ, ଆମକୁ ଏ ଭଗବାନଙ୍କୁ ଜଣା ନାହିଁ। ସତ୍ସଙ୍ଗକୁ ଏତେ ଡାକି ଡାକି ମୋ ସାଙ୍ଗ ମୃତ୍ୟୁ ମଧ୍ୟ ହେଇଗଲା, କିନ୍ତୁ ମୁଁ ସତ୍ସଙ୍ଗ ଯାଇପାରିଲେ ନାହିଁ। କିନ୍ତୁ ମୋତେ ଏଇ ଯେ ଛୁଞ୍ଚିଟିଏ ଦେଇଥିଲା, ତ ମୋର ଏଇ ଛୁଞ୍ଚିଟାକୁ ଯେତେବେଳେ ଗୁରୁତ୍ୱ ଦେଲି, ତ ଏଇ ଛୁଞ୍ଚି ମଧ୍ୟ ସାଥିରେ ଯାଉନାହିଁ। ତ ସେଇଠୁ ସେ ଚିନ୍ତା କରି ନିଜର ଚେତନ ଶକ୍ତି ଫେରିଲା, ନିଜେ ମଧ୍ୟ ଜାଗ୍ରତ ହେଲା। କହିଲା, ନା, ଏଥର ମୋ ସାଙ୍ଗ ଯେଉଁ ସତ୍ସଙ୍ଗକୁ ଡାକୁଥିଲା, ସେଇ ସତ୍ସଙ୍ଗକୁ ମୋତେ ଯିବାକୁ ପଡ଼ିବ। କାହିଁକି ନା ଏ ନିଶ୍ୱାସ ଆଜି ଅଛି, କାଲିକି ନାହିଁ। ନିଶ୍ୱାସ ଭଗବାନ ଦେଇଛନ୍ତି, ଭଗବାନ କେତେବେଳେ ବି ନେଇପାରନ୍ତି। ତା ପୂର୍ବରୁ ଆମେ ଚେତନ ହେବା, ଆମେ ଜାଗ୍ରତ ହେବା, ଆମେ ଏ ପ୍ରଭୁଙ୍କୁ ଜାଣିବା ଆଉ ସତ୍ସଙ୍ଗରେ ବସି ସତ୍ସଙ୍ଗକୁ ଧ୍ୟାନ ଦେବା, କୁସଙ୍ଗ ରେ ପଡିବା ନାହିଁ। ତେବେ ଯାଇ ଆମ ଜୀବନ ନିଶ୍ଚିନ୍ତ ଭାବରେ ପରିବର୍ତ୍ତନଟି ହେବ। ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ଦିଅନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ।